ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବ୍ଲକବଷ୍ଟର ହୋଇଛି ଲଭ ଇନ ଲଣ୍ଡନ ମୁଭି। ଅନେକ ଲୋକପ୍ରିୟତା ହାସଲ କରିଛି ଏହି ଫିଲ୍ମ। ତେବେ ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, କିଛି ମାସ ପୂର୍ବରୁ ଅନୁଭବଙ୍କ ସହିତ ଜଣେ ଯୁବତୀଙ୍କର ଫଟୋ ବେଶ ଭାଇରାଲ ହୋଇଥିଲା, ଯାହାକି ସେ ଦୁଇ ଜଣ ବିବାହ କରୁଥିବାର ଫଟୋ, ଯେଉଁଥିରେ କି ଦେଖାଯାଉଥିଲା କି ଅନୁଭବ ବର ବେଶରେ ଅଛନ୍ତି ଏବଂ ଯୁବତୀ ଜଣକ କନ୍ୟା ବେଶରେ, ଆଉ ସେ ଦୁଇ ଜଣଙ୍କର ହେଉଛି ବିବାହ। ଆଉ ଏହି ଫଟୋକୁ ଦେଖି ସମସ୍ତେ ଭାବିଥିଲେ କି ବୋଧ ହୁଏ ଦ୍ୱିତୀୟ ବିବାହ କଲେ ଅନୁଭବ ମହାନ୍ତି। ହେଲେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏହା ତାଙ୍କର ସୁଟିଂ ସମୟର ଏକ ଫଟୋ ବୋଲି, ଯାହାକି ଲଭ ଇନ ଲଣ୍ଡନ ଫିଲ୍ମର ଏକ ସିନ୍ ରହିଥିଲା। ତେବେ ଆଜି ସେହି ଅଭିନେତ୍ରୀକୁ ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି। ତାଙ୍କର ପ୍ରକୃତ ନାମ ହେଉଛି ସୋମ୍ୟା। ତେବେ ଏହି ଫିଲ୍ମ ଜରିଆରେ ଲୋକମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଉଥିବାରୁ ସେ ବହୁତ ଖୁସି ଅଛନ୍ତି ବୋଲି ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ତା ସହିତ ସେ କହିଛନ୍ତି କି ଅନ୍ୟମାନଙ୍କ ଅପେକ୍ଷା ଓଡ଼ିଶାର ଲୋକମାନେ ଭଲ ପାଇବାର ମାନେକୁ ଅଧିକ ବୁଝନ୍ତି, ଆଉ ତାଙ୍କୁ ଓଡ଼ିଶାରୁ ବହୁତ ଭଲ ପାଇବା ମିଳୁଛି। ଏହି ଫିଲ୍ମଟିରେ ସେ ଖୁବ ସୁନ୍ଦର ଆକ୍ଟିଂ କରିବାକୁ ଚେଷ୍ଟା କରିଛନ୍ତି ବୋଲି ନିଜେ କହିଛନ୍ତି। ସେ କହିଛନ୍ତି କି ଏହି ଫିଲ୍ମରେ ଦର୍ଶାଯାଇଛି କି ଅପେକ୍ଷା କରନ୍ତୁ, ଯଦି ଆପଣଙ୍କର ପ୍ରେମ ସତ ତାହେଲେ ଏହା ଆପଣଙ୍କ ପାଖକୁ ଦିନେ ନିହାତି ଆସିବ। ତା ସହିତ କହିଛନ୍ତି କି ଅନୁଭବ ସାର୍ଙ୍କ ସହ ଫିଲ୍ମ କରି ତାଙ୍କୁ ବହୁତ ଖୁସି ଲାଗିଛି, ଆଉ ଅନୁଭବଙ୍କର ଏହି ଫିଲ୍ମ 6 ବର୍ଷ ପରେ ଆସିଛି, ଆଉ ଏଥିରେ ସେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, ଆଉ ଲୋକମାନେ ମଧ୍ୟ ଏହାକୁ ବେଶ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଏହି ଫିଲ୍ମଟି ସବୁ ବର୍ଗର ଦର୍ଶକଙ୍କ ପାଖରେ ଆଦୃତ ହୋଇପାରିଛି, ଆଉ ଏହି ଫିଲ୍ମରେ ଅଭିନୟ କରିଥିବା ଦୁଇ ଜଣ ନୂତନ ନାୟିକାଙ୍କୁ ମଧ୍ୟ ସମସ୍ତେ ବେଶ ପସନ୍ଦ କରୁଛନ୍ତି। ଆଶା କରୁଛୁ ସେମାନେ ଆହୁରି ବହୁତ ଭଲ ଭଲ ଫିଲ୍ମ ଓଡ଼ିଆ ଦର୍ଶକଙ୍କ ପାଇଁ ତିଆରି କରନ୍ତୁ।